ନ୍ୟୁଜ୍ ଓଡ଼ିଶା।
ଓଡିଶା ଡ୍ରାଇଭର ସଂଘ ଦିବସ ପାଳନ ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଓଡିଶା ଡ୍ରାଇଭର ମହାସଂଘ ଦିବସ ପାଳିତ ହୋଇଯାଇଛି। ଏଥିରେ ଗୋଲାମୁଣ୍ଡା ବ୍ଲକର ଡ୍ରାଇଭରମାନେ ଉପସ୍ଥିତ ଥିଲେ। ଏହି ଦିବସରେ ଗୋଲାମୁଣ୍ଡା ଥାନା ଅଧିକାରୀ ଶ୍ରୀଯୁକ୍ତ ଯୁଗଳ ଶବର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଡ୍ରାଇଭରମାନଙ୍କୁ ଗାଡ଼ି ଚଳାଇବା ସମୟରେ ମଦ୍ୟପାନ, ଅନ୍ୟମନସ୍କ ଓ ମୋବାଇଲରେ କଥା ହୋଇ ଗାଡ଼ି ଚଲାନ୍ତୁ ନାହିଁ ବୋଲି ଡ୍ରାଇଭର ସଂଘକୁ କହିଥିଲେ। ଏଥିରେ ଗଣ୍ଡାମେର ସରପଞ୍ଚ ରାହାସ ବିହାରୀ ନାୟକ, ଗଣ୍ଡାମେର ସମିତି ସଭ୍ୟ ତ୍ରିଲୋଚନ ନାୟକ, ଗୋଲାମୁଣ୍ଡା ଡ୍ରାଇଭର ମହାସଂଘ ସଭାପତି ନିର୍ମଳ ଘି, ସମ୍ପାଦକ ଭୀଷ୍ମରାଜ ଭାଟି, ଉପସଭାପତି ସନ୍ତୋଷ ଭୋଇ, ବ୍ଲକ ପରିଚାଳକ ଦେବାର୍ଚ୍ଚନ ମଶ୍ରା ତଥା ଗୋଲାମୁଣ୍ଡା ବ୍ଲକର ସମସ୍ତ ଡ୍ରାଇଭର ଭାଇ ଉପସ୍ଥିତ ରହିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦେଇଛନ୍ତି। କଳାହାଣ୍ଡିରୁ ବ୍ରହ୍ମା ପ୍ରସାଦ କାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।